ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମର। ତେବେ ସୁନିତା ଓ ବୁଚ୍ଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକ୍ଜାଣ୍ଡର ଗୋର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍ ଫେରିଛନ୍ତି। ସେ ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି।
ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଛି ନାସାର ସ୍ୱତନ୍ତ୍ର ସ୍ପେସ୍କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣା ଅଧିକ ବେଗରେ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରିଟି ପାରାସୁଟ୍ ଖୋଲାଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ଜୁନ୍ 5ରେ ବୋଇଂର ନୂଆ ଷ୍ଟାର ଲାଇନର କ୍ରୁ କ୍ୟାପସୁଲରେ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା। ମହାକାଶ ଯାନ ମାତ୍ର ଏକ ସପ୍ତାହ ପରେ ସେମାନେ ଫେରିବାର ଥିଲା। କିନ୍ତୁ ଷ୍ଟାର ଲାଇନରରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ପରୀକ୍ଷଣ ପାଇଲଟମାନଙ୍କୁ ସ୍ପେସ୍ ଏକ୍ସକୁ ସ୍ଥାନାନ୍ତର କରିଥିଲା। ଏହାପରେ ସ୍ପେସ୍ ଏକ୍ସ କ୍ୟାପସୁଲ ସମସ୍ୟା ଆଉ ଏକ ମାସ ବିଳମ୍ବ ଯୋଡ଼ିଥିଲା। ଆଇଏସ୍ଏସ୍ରେ ଷ୍ଟାର ଲାଇନର କ୍ୟାପସୁଲ ଥ୍ରଷ୍ଟର ତ୍ରୁଟିର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଥ୍ରଷ୍ଟର ତ୍ରୁଟିଯୁକ୍ତ ଟେଫଲନ୍ ସିଲ୍ ରହିଛି, ଯାହା ଫଳରେ ନାସା ମହାକାଶ ଯାନ ପ୍ରତ୍ୟାବର୍ତ୍ତନ ପାଇଁ ଅସୁରକ୍ଷିତ ମନେ କରିଥିଲା। ଫଳରେ ସ୍ପେସ୍ ଏକ୍ସ କ୍ରୁ 10 ଅଭିଯାନ ଆରମ୍ଭ କରିବାରେ ବିଳମ୍ବ ହୋଇଥିଲା। ଏହି ଅଭିଯାନକୁ ମାର୍ଚ୍ଚ 12ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଶେଷରେ ମାର୍ଚ୍ଚ 18ରେ ଫେରିଛନ୍ତି ସୁନିତା ଓ ତାଙ୍କ ସହଯୋଗୀ। Bureau report, MBC TV.